ଉତ୍ତରପ୍ରଦେଶ ରାୟବରେଲି ଜିଲ୍ଲା ଉଞ୍ଚାହାର ସ୍ଥିତ NTPC plant ବିସ୍ଫୋରଣରେ ମୃତକଙ୍କ ମଧ୍ୟରେ ରହିଛନ୍ତି 2 ଜଣ ଓଡ଼ିଆ। ଗତ 1 ତାରିଖରେ ଘଟିଥିବା ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡ ବ୍ଲକ ଫରକ ଗାଁର ଘନ ଭୋଇ ଏବଂ ଶେଷଦେବ ସାହୁ। ଆଜି 2 ଜଣଙ୍କୁ ମୃତଦେହ ଗାଁକୁ ଫେରିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାମଧନ୍ଦା ଆଶାରେ ଘନ ଗତ 25 ତାରିଖରେ ଘରୁ ଉତ୍ତରପ୍ରଦେଶ ଅଭିମୁଖେ ଯାଇଥିଲେ। ସେ 1 ତାରିଖରେ ଉଞ୍ଚାହାର NTPC ପାଇଁ କାମ କରୁଥିବା ସିମେନ୍ସ କମ୍ପାନୀରେ ଶ୍ରମିକ ଭାବେ ଯୋଗ ଦେଇଥିଲେ। ଆଉ ପ୍ରଥମ ଦିନ ହିଁ ବିସ୍ଫୋରଣ ଘଟି ତାଙ୍କର ମୃତ୍ୟୁ ହୋଇଥିଲା। ସେପରି ଠିକା ଶ୍ରମିକ ଭାବେ କାମ କରୁଥିବା ଶେଷଦେବ ମଧ୍ୟ ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ତେବେ ସରକାରୀ ଘୋଷଣା ଅନୁସାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି NTPC ପକ୍ଷରୁ କୁହାଯାଇଛି।
ବଏଲର ଫାଟଲାକେ ତ ପଛେ ଖବର ଆଇଲା ଘରକେ। ଘରକେ ଆଇଲା, ମୋର୍ ପୁଅ ଗୋଟେ ମଜା ପୁଅକେ ପଟାଲି। ସେ ବାଟ ସେ ଲୋକ ସାଙ୍ଗେ ଥିଲା ଲୋକ ଫୋନ୍ କଲେ କିନି। ମୋର୍ ପିଲା ଗଲା ଦେଖି, ଆର୍ ସେ ବି ସନସିତ ହେଇଗଲା। ଆରୁ ସେ ଥିଲା ଆରୁ ମୁର୍ଦା ଲୋକ ଧରିକରି ଆଇଲା।
NTPC ଉଞ୍ଚାହାରରେ ଭ୍ରଷ୍ଟ ହେଲା ଯେ ଆଜ୍ଞା, ସେତ୍କି 1 ତାରିଖ ଦିନର ଘଟଣା ଏଇଟା ଯେ ଆଜ୍ଞା, ଆମେ 2-3 ତାରିଖ ଦିନରେ ପାଇଲୁ ଭଲ ତ।